ଗ୍ୱାଲିୟର ଷ୍ଟାଡିୟମରେ ଏହି ମ୍ୟାଚ୍ ପାଇଁ ପିଚ୍ ରିପୋର୍ଟ ଦେଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। କହିଗଲେ ପିଚ୍ର ମିଜାଜ ଆଉ ସବୁ ଭିତିରି କଥା। ଆସନ୍ତୁ ଜାଣିନେବା କ'ଣ ସେ କହିଥିଲେ। ଆଜି ସନ୍ଧ୍ୟାରେ ମେନ୍ ଇନ୍ ବ୍ଲୁ ଟିମ୍ ବାଂଲାଦେଶ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଶୁଭାରମ୍ଭ କରିବ। ପ୍ରଥମ ଟି-20 ଅକ୍ଟୋବର 6 ଅର୍ଥାତ୍ ଆଜି ସନ୍ଧ୍ୟାରେ ଗ୍ୱାଲିୟର ନ୍ୟୁ ମାଧବରାଓ ସିନ୍ଧିଆ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଟିମ୍ ଇଣ୍ଡିଆ ଟି-20 ଇଣ୍ଟରନ୍ୟାସନାଲରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପିଚ୍ ସ୍ଥିତି ଏବଂ ଉଦ୍ଘାଟନୀ ମ୍ୟାଚ୍ରେ କ'ଣ ଆଶା କରାଯାଇପାରେ, ସେ ବିଷୟରେ ମତ ଦେଇଛନ୍ତି। ଦିଲୀପ ଟ୍ରଫିରେ ଆଘାତ ହେତୁ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହୋଇଥିଲେ, କିନ୍ତୁ ସେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବାକୁ ଏବଂ ଦଳକୁ ବିଜୟ ଆଡ଼କୁ ଆଗେଇ ନେବା ପାଇଁ ଅପେକ୍ଷା କରିଛନ୍ତି। ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ କହିଥିଲେ, 2 କିମ୍ବା 3 ଦିନ ମଧ୍ୟରେ ଆମେ ଏଠାରେ ଅଭ୍ୟାସ କରିଥିଲୁ। ପିଚ୍ ଧୀର ବୋଲି ଆମେ ଅନୁଭବ କରିନାହୁଁ। ଏହା ଏକ ଭଲ ଟି-20 ୱିକେଟ୍ ପରି ଦେଖାଯାଉଛି। ତେଣୁ ଏହା ଏକ ପ୍ରତିଯୋଗିତାମୂଳକ ମ୍ୟାଚ୍ ହେବା ପାଇଁ ଆଶା କରୁଛୁ। ଅଭ୍ୟାସ ସେସନ ସମୟରେ ଆମେ ଏଠାରେ ଥିବା ଅବସ୍ଥା ବିଷୟରେ ଜାଣିବାକୁ ପାଇଲୁ। ତେଣୁ ପିଚ୍ କିପରି ଆଚରଣ କରିପାରିବ, ସେ ବିଷୟରେ ଆମର ବର୍ତ୍ତମାନ ଏକ ଧାରଣା ଅଛି। ୱାଇଣ୍ଡ କିମ୍ବା ଡ୍ୟୁ ବିଷୟରେ ଆମେ ଗ୍ରାଉଣ୍ଡ ଷ୍ଟାଫଙ୍କ ସହ କଥାବାର୍ତ୍ତା କରିଥିଲୁ। ଆମେ ଆମର ଯୋଜନାଗୁଡ଼ିକ ବିଷୟରେ ରହିବାକୁ ଚାହୁଁଛୁ। ଯଦି ସମସ୍ତେ ସେଠାରେ ଭୂମିକା ନିର୍ବାହ କରନ୍ତି, ତେବେ ଇଚ୍ଛାକୃତ ଫଳାଫଳ ହାସଲ କରିବା ପାଇଁ ଆମର ଅସୁବିଧା ହେବ ନାହିଁ। ଏହି ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଥିବା ସ୍କ୍ୱାଡରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ captain, Abhishek Sharma, Sanju Samson wicket keeper, Rinku Singh, Hardik Pandya, Riyan Parag, Nitish Kumar Reddy, Washington Sundar, Ravi Bishnoi, Varun Chakravarthy, Jitesh Sharma wicket keeper, Arshdeep Singh, Harshit Rana, Mayank Yadav, Tilak Varma. ଦେଖିବାର କଥା ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶକୁ କେତେ ମାର୍ଜିନ ହରାଉଛି। ଆପଣଙ୍କୁ କ'ଣ ଲାଗୁଛି, ଆଜି ସୂର୍ଯ୍ୟକୁମାର ଯାଦବ କେତେ ରନ୍ ବନାଇବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।